ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମେଥି ଶାଗର ଗୋଟେ ୟୁନିକ୍ ରେସିପି। ଦେଖନ୍ତୁ ଆମର ଶାଗ ଖରଡ଼ାଟି କେତେ ସୁନ୍ଦର ବନିଛି, ବହୁତ ସ୍ୱାଦିଷ୍ଟ ବି ବନିଛି। ଆପଣମାନେ ଦେଖିପାରୁଥିବେ ଶାଗ ଖରଡ଼ାର ଟେକ୍ସଚର୍ କେତେ ମସ୍ତ ଅଛି, ପୁରା ଦେଖିଲା ମାତ୍ରେ ହିଁ ଖାଇବାକୁ ଇଚ୍ଛା ହେଉଛି। ମେଥି ଶାଗ ଆମର ହେଲ୍ଥ ପାଇଁ ବହୁତ ବେନିଫିଟ୍। ଆପଣମାନେ ନିଶ୍ଚୟ ଭାବରେ ମେଥି ଶାଗ ଖାଆନ୍ତୁ। ଶାଗରେ ଯେତେ ବି ଶାଗ ଅଛି ଆପଣମାନେ ସବୁ କିଛିକୁ ଖାଆନ୍ତୁ। ଶାଗ ଖାଇଲେ ଆମ ଆଖି ପାଇଁ ବହୁତ ଭଲ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଶାଗ ଖରଡ଼ା, ଆପଣମାନେ ଦେଖିପାରୁଥିବେ। ତାକୁ ଦେଖିଲା ମାତ୍ରେ ହିଁ ଖାଇବାକୁ ମନ ହେଲାଣି। ଶାଗ ମୋର ବହୁତ ପ୍ରିୟ। ଆପଣମାନଙ୍କୁ କେତେ ପସନ୍ଦ ଶାଗ ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ମୁଁ କେତେ ସହଜ ଭାବରେ ଏଇ ରେସିପିଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ ଆମର ଶୀତୁଆ ଶୀତୁଆ ସକାଳରେ ଆଜି ବହୁତ ଫ୍ରେଶ୍ ମେଥି ଶାଗ ଆସିଥିଲା। ମେଥି ଶାଗ ଦେଖିକି ତ ବାପରେ, ମୋ ମନ ପୁରା ଏତେ ଖୁସି। ଶାଗ ବୋଲେ ତ ମୋର ବହୁତ ପ୍ରିୟ, ଆପଣମାନଙ୍କୁ ବି ନିଶ୍ଚୟ ଭାବରେ ପ୍ରିୟ ହେଇଥିବ। ଶାଗ ମୋର ବହୁତ ପ୍ରିୟ ବୋଲି ମୁଁ ଆଜି ମେଥି ଶାଗ କିଣି ନେଇଛି। ଦେଖନ୍ତୁ ପୁରା ଫ୍ରେଶ୍ ଶାଗ, ମୁଁ ତାକୁ ବାଛିକି ଭଲ ଭାବରେ ଧୋଇକି ସଫା କରିକି ରଖିନେଇଛି। ମେଥି ଶାଗକୁ ଆମେ ଗୋଟେ ୟୁନିକ୍ ଷ୍ଟାଇଲରେ ଭାଜିବା। ବହୁତ ସୁନ୍ଦର ସେଇ ଶାଗଟି। ଆପଣମାନେ ଜାଣିଥିବେ ମେଥି ଶାଗର ଉପକାରିତା କେତେ, ବହୁତ ଉପକାରିତା, ଆମ ହେଲ୍ଥ ପାଇଁ ବହୁତ ଉପକାରିତା। ଚାଲନ୍ତୁ ମେଥି ଶାଗର ଗୋଟେ ୟୁନିକ୍ ଷ୍ଟାଇଲରେ ଆମେ ଆଜି ରେସିପି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ମେଥି ଶାଗ ବନେଇବା ପାଇଁ ମୁଁ ନେଇଛି ଆମର ମେଥି ଶାଗ, ଗୋଟେ ଫ୍ରେଶ୍ ଫୁଲକୋବି, ଗୋଟେ ଫ୍ରେଶ୍ ବାଇଗଣ। ମୁଁ ସବୁଗୁଡ଼ାକୁ କାଟିକି ସେଟ୍ କରିକି ରଖିନେଇଛି। କେବଳ ମେଥି ଶାଗକୁ ଆମେ ଚୁନା ଚୁନା କରିକି କାଟି ନେବା। ଦେଖନ୍ତୁ ଗ୍ୟାସ୍କୁ ମୁଁ ଅଲରେଡ଼ି ଅନ୍ କରିସାରିଲିଣି। ଆମର କଢ଼େଇ ବି ଗରମ ହେଇଗଲାଣି। ଆମେ ସେଥିରେ ଅଏଲ୍କୁ ଆଡ଼୍ କରିବା। ସେଥିରେ ଆମର ଗୋଟେ ଚାମଚ ସୋରିଷକୁ ଦେଇଦେବା। ଗୋଟେ ଶୁଖିଲା ଲଙ୍କାକୁ ବି ଦେଇଦେବା। ଦେଖନ୍ତୁ ଆମର ସୋରିଷ ଫୁଟିଗଲାଣି। ସେଥିରେ ଆମେ ଛେଚିକି ରଖିଥିବା ରସୁଣ, ଗୋଟେ କଞ୍ଚା ଲଙ୍କାକୁ ଦେଇଦେବା। ଶାଗ ଯଦି ଭାଜିବା ସେଥିରେ ରସୁଣ ନାହିଁ, ତାହେଲେ ସେ ଶାଗର ଟେଷ୍ଟ କିଛି ବି ନାହିଁ। ରସୁଣ ପକେଇକି ଯଦି ଆମେ ଶାଗ ବନେଇବା ତାହେଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ଆମର ରସୁଣ ବହୁତ ବଢ଼ିଆ ସେ ସିଝିଗଲାଣି। ସେଥିରେ ଆମର ପାଣିକୁ ଦେଇଦେବା। ସେଥିରେ ଆମେ ଗୋଟେ ଅଧା କପ୍ ମୁଗ ଡାଲିକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଆମର ଡାଲି ବହୁତ ଶୀଘ୍ର ସିଝିଯିବ। ଶାଗ ସବୁବେଳେ ଟିକିଏ ଅଲଣା ରଖିବେ, ଭଲ ଲାଗିବ। ଟିକିଏ ଲୁଣ ହେଇଗଲେ ଶାଗ ଭଲ ଲାଗିବନି। ଦେଖନ୍ତୁ ଆମର ପାଣି ଫୁଟିଗଲାଣି। ସେଥିରେ ଆମର ଫୁଲକୋବିକୁ ବାଇଗଣକୁ ଆଡ଼୍ କରିଦେବା।
ଶେଷରେ ଆମେ ମେଥି ଶାଗକୁ ଦେବା। ଆମର ପରିବା ଡାଲି ସିଝିଲା ପରେ ମେଥି ଶାଗକୁ ଆଡ଼୍ କରିବା। ଚାଲନ୍ତୁ, ଆମ ପ୍ଲେଟ୍ କଭର୍ କରିଦେବା। ଦେଖନ୍ତୁ, ଆମର ପରିବା ସିଝି ଆସିଲାଣି, ଡାଲି ବି ସିଝିଗଲାଣି, ଆଉ ଟିକିଏ ଶାଗ ତା ସହିତ ମିଶିକି ସବୁ ଯାକ ସିଝିଲା ବେଳକୁ ପୁରା ସେଟ୍ ହେଇଯିବ। ଚାଲନ୍ତୁ, ଏବେ ଆମେ ଶାଗକୁ ପକାଇଦେବା। ମେଥି ଶାଗ ଜଷ୍ଟ ଟିକିଏ ପିତା ରହିବ, କିନ୍ତୁ ବହୁତ ସ୍ୱାଦିଷ୍ଟ। ପିତା ତ ଆମ ଦେହ ପାଇଁ ବହୁତ ଭଲ। ପିତା ଖାଇବା ପାଇଁ ଜମାରୁ ଡରନ୍ତୁ ନାହିଁ, ପିତା ନିହାତି ଭାବରେ ଖାଆନ୍ତୁ। ଆମ ଜେଜେମା ମାନେ ପରା କହିଛନ୍ତି, ଖାଇଲେ ପିତା ଜଗତରେ ହେବ ଜଗତ ଜିତା। ପିତା ନିହାତି ଭାବରେ ଖାଦ୍ୟରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଶାଗକୁ ମୁଁ ମିଶାଇ ଦେଇଛି। ଶେଷରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଆପଣମାନଙ୍କୁ ମୁଁ ପରେ ଦେଖାଉଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁଣି କଭର୍ କରିଦେବା। ଦେଖନ୍ତୁ, ଆମର ଶାଗ ବହୁତ ବଢ଼ିଆ ସେ ସିଝିଗଲାଣି। ଶେଷରେ ଆମେ ଦେବା ଆମର ଏଇଟା ହେଉଛି ଚାଉଳ ଗୁଣ୍ଡ, ମାନେ ଯେଉଁ ଆମର ପିଠା କରିବା ପାଇଁ କୁଟା ହେଇଛି, ସେଇଥିରୁ ମୁଁ ଗୋଟେ ଚାମଚ ନେଇଛି। ସେଥିରେ ଆମେ ଟିକିଏ ପାଣିକୁ ଆଡ଼୍ କରିବା, ତାକୁ ଭଲ ଭାବରେ ମିଶାଇ ଦେବା। ଏଇଟା ଯଦି ଆପଣମାନେ ଏମିତି ଡାଲି ଦେଇକି ବନାଉଛନ୍ତି, ତାହେଲେ ନିହାତି ଭାବରେ ଏଇଟା ଚାଉଳ ପାଉଡ଼ରକୁ ଦିଅନ୍ତୁ। ଆମର ଶାଗ ଖରଡ଼ା ଏତେ ଟେଷ୍ଟ ଲାଗିବ, ଆପଣମାନେ ବିଲିଭ୍ କରିପାରିବେନି। ଭଲ ଭାବରେ ମିଶାଇ ଦେବା। ବହୁତ ବଢ଼ିଆ ବନିଛି ଆମର ଶାଗ ଖରଡ଼ା। ଆପଣମାନଙ୍କୁ ମୋ ଶାଗ ଖରଡ଼ା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଶାଗ ଖରଡ଼ା ଗ୍ୟାସ୍କୁ ଅଫ୍ କରିଦେବା। ଶାଗ ଖରଡ଼ା ବନିକି ପ୍ରସ୍ତୁତ ହେଇଯାଇଛି। ଗରମା ଗରମ ଶାଗ ଖରଡ଼ା ରୁଟି ସହିତ ଖାଆନ୍ତୁ କି ଗରମା ଗରମ ଭାତ ସହିତ ଖାଆନ୍ତୁ, ମଜା ଆସିଯିବ। ଦେଖନ୍ତୁ, ଆମର ଶାଗ ଖରଡ଼ା ଗରମା ଗରମ ପରସି ଦେବା। ଆଶା କରୁଛି ଆପଣମାନଙ୍କୁ ଶାଗ ଖରଡ଼ାଟି ବହୁତ ପସନ୍ଦ ଆସିଥିବ। ଶାଗ କାହାକୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଦେଖନ୍ତୁ, କେତେ ସ୍ୱାଦିଷ୍ଟ ବନିଛି ଆମର ଶାଗ ଖରଡ଼ା। ବହୁତ ସ୍ୱାଦିଷ୍ଟ ବନିଛି ଆଉ ବହୁତ ଟେଷ୍ଟି ବି ବନିଛି। Bye bye.